ଖାଇଲା ଅନାସ୍ଥା। ଫ୍ଲୋର ଟେଷ୍ଟରେ ସଫଳ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର କାଲି ଭୋଟ ଗ୍ରହଣ ଥିଲା। ଏଥିରେ 86 ଜଣ ସଭ୍ୟଙ୍କ ଭିତରୁ ମାତ୍ର 8 ଜଣ ସଭ୍ୟ ଅନାସ୍ଥା ଭୋଟ ପ୍ରକ୍ରିୟାରେ ସାମିଲ ହେବାରୁ ଆବଶ୍ୟକୀୟ 2/3 ସଦସ୍ୟଙ୍କ ଅନୁପସ୍ଥିତି ଯୋଗୁଁ ପ୍ରକ୍ରିୟା ବନ୍ଦ ରହିଲା ବୋଲି ଦାୟିତ୍ୱରେ ଥିବା ଇଲେକ୍ସନ ଅଫିସର କହିଛନ୍ତି। ଅନ୍ୟପଟେ ସ୍ୱାଧୀନ ବିଧାୟକ ତାଙ୍କୁ ଦୁର୍ନୀତି କରିବାକୁ ବାଧ୍ୟ କରୁଥିଲେ। ମୁଁ ପ୍ରତିବାଦ କରିବାରୁ ମୋ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ। ସତ୍ୟର ଜୟ ହେଲା ବୋଲି ପଦ ବଜାୟ ରଖିଥିବା ଅଧ୍ୟକ୍ଷା କହିଛନ୍ତି।
ମୋ ବିରୁଦ୍ଧରେ ଯେଉଁ ସ୍ଥାନୀୟ ବିଧାୟକ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ ସିଏ ଦୁର୍ନୀତି କରିବାକୁ ଚାହୁଁଥିଲେ। ଯାହା ମୁଁ ଧନ୍ୟବାଦ ଦେବି, ମୋ ସହିତ ସାହସରେ ସରପଞ୍ଚ ଓ PS member ମୋ ସହିତ ସାହସରେ ଛିଡ଼ା ହେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ଆଜି କ'ଣ ହେଇଛି ଅନାସ୍ଥା?
ଯେଉଁମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ, ସେମାନେ ଆସିଲେନି ଟୋଟାଲି। ଧର୍ମରେ ସବୁବେଳେ ଜୟ ହୋଇଥାଏ, ଯୁଗେ ଯୁଗେ ସବୁବେଳେ। ଦୁର୍ନୀତି କରିବାକୁ ଚାହୁଁଥିଲେ, ସେଇଟା ମୁଁ ବିରୋଧ କରିବାରୁ ମୋ ଅନାସ୍ଥା ଆଣିଲେ ଆଉ ମୋ ବିରୁଦ୍ଧରେ।
ମୁଁ ଜୟଦେବ ରାଉତ, ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ। ଧର୍ମର ଯୁଗେ ଯୁଗେ ଜୟ। ଆଜି ମଧ୍ୟ ଧର୍ମର ଜୟ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଭୋଟ ଆଜି ଗ୍ରହଣ କରିବାର ଥିଲା, ଆଜି ଆବଶ୍ୟକୀୟ ସଂଖ୍ୟା ଅଭାବରୁ ଅନାସ୍ଥା ଭୋଟ ବାତିଲ ହେଇଛି। ଆମେ 8 ଜଣ ସଭ୍ୟ ସଭ୍ୟା ଅନାସ୍ଥା ସଭାଗୃହରେ ଉପସ୍ଥିତ ଥିଲୁ। ତେଣୁ ତାଙ୍କର କୋରମ ହୋଇପାରିଲାନି, ତେଣୁ ଭୋଟ ବାତିଲ ହେଲା।
ଆଚ୍ଛା, ଯେଉଁମାନେ ଅନାସ୍ଥା ଆଣିଥିଲେ, ସେମାନେ ଦି ଦି ଥର
ଦେଖନ୍ତୁ, ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟର କଥା ଯେ ନିଶ୍ଚିନ୍ତକୋଇଲି ବ୍ଲକରେ ବିଗତ ଦିନରେ ଆମର ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ନେତୃତ୍ୱରେ ବହୁତ ବିକାଶମୂଳକ କାମ ହେଇଛି। କିନ୍ତୁ ରାଜନୈତିକ ଆକ୍ରୋଶର ଗୋଟେ ପ୍ରତିଶୋଧ ପରାୟଣ ହେଇକରି ରୋଜି ସେଠୀଙ୍କୁ ତାଙ୍କ ଗାଦିରୁ ହଟାଇବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଅଧିକ ସଂଖ୍ୟକ ଆମର ସଭ୍ୟ ସଭ୍ୟାମାନେ ରୋଜି ସେଠୀଙ୍କ ସମର୍ଥନରେ ରହିଛନ୍ତି। କିଏ ଅଛି ସେ କଥା ତ ଆପଣମାନେ ବିଚାର କରିବେ, କିନ୍ତୁ ୟା ଦ୍ୱାରା ବ୍ଲକ କେତେ ଦୂର ପ୍ରଭାବିତ ହେଉଛି, ଡେଭଲପମେଣ୍ଟ କାମ କେତେ ଦୂର ପ୍ରଭାବିତ ହେଉଛି, ଏହା ନିଶ୍ଚିନ୍ତ ଭାବରେ ଚିନ୍ତାର ବିଷୟ। ଗୋଟେ 13 ତାରିଖ ଡେଟ୍ ଥିଲା, ଆଜି ପୁଣି 30 ତାରିଖ ଡେଟ୍ ହେଲା। ୟା ଦେହରେ ମୁଁ ଅନୁଭବ କରୁଛି, ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ ଏ ହୀନ ରାଜନୀତିରୁ ବାହାରି କେମିତି ବିକାଶମୂଳକ କାମ ହେବ, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର।
ପ୍ରଦୋଷ କୁମାର ସାହୁ, ସମିତି ସଭ୍ୟ, ବଡ଼କିରି ପଞ୍ଚାୟତ। ଅନାସ୍ଥା ସମ୍ପୂର୍ଣ୍ଣ ଭାବରେ କଟକାଟ ଖାଇଲା। ଯେଉଁ ସଭ୍ୟମାନେ ଆସିବାର ଥିଲା, କୋରମ ହେଲା ନାହିଁ।
କେତେ ଜଣ ସଭ୍ୟ?
58ରୁ 8 ଜଣ ଆସିଥିଲେ।
ଆଚ୍ଛା, ଇଏ ଘଟଣା ଏ ଯୋଉ ଦେଖିଲେ, ଆଜି କୋରମ ହେଲା ନାହିଁ, ଆସିଲା ନାହିଁ, ଏ ପୁରା ପ୍ରକ୍ରିୟାକୁ କ'ଣ ଦେଖୁଛନ୍ତି? ଆଜି ଯୋଉ ସାବ୍ୟସ୍ତ ରହିଲା, ପୁଣି ପଦ ସାବ୍ୟସ୍ତ ରହିଲା, କ'ଣ କହିବାକୁ ଚାହିଁବେ?
ଶୁଣିପାରିଲେନି।
ଶେଷରେ ପୁଣି କାଟ ଖାଇବା, ପୁଣି ପଦ ସାବ୍ୟସ୍ତ ହବା, ଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଜଣେ ସମିତି ସଭ୍ୟ ହିସାବରେ?
ଦେଖନ୍ତୁ, ଯେହେତୁ ରୋଜି ସେଠୀ ଅଳ୍ପ ଦିନ ହେଲା ସକ୍ରିୟ ଥିଲେ ରାଜନୀତିରେ, ତାପରେ ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଆସିଲା ଫଳରେ ସରପଞ୍ଚ ଆଉ ସମିତି ସଭ୍ୟମାନେ ଏକାଠି ହେଇଗଲେ। ଏକାଠି ହୋଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ରୋଜି ସେଠୀଙ୍କ ସପକ୍ଷରେ ରହିଲେ।
ଇଏ ପଛରେ କିଏ ଅଛି? ଏଇ ଯୋଉ ଅନାସ୍ଥା ପଛରେ, ଏଇ ଯୋଉ ଦି ଦି ଥର
ସ୍ଥାନୀୟ ବିଧାୟକ ଅଛନ୍ତି।
କାହିଁ ଚାହୁଁଛନ୍ତି ଆପଣ କଣ?
ଏ ପଲିଟିକାଲି ତାଙ୍କର ନେବାକୁ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ନେବାକୁ ଚାହୁଁଥିଲେ ପଞ୍ଚାୟତ ସମିତିକୁ।
ଆଚ୍ଛା, ଏଇ ବିଧାୟକ ଗୋଟି ଚଳନା ଫେଲ ହେଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିଧାୟକଙ୍କର ବିପକ୍ଷରେ ଗଲା ଆଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।